ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା, ଏ ନନାଟା କୁଆଡ଼େ ଗଲା କେଜାଣି? ଏ ନନା, ଓହୋ, ଆହା ହା ହା, କେଡ଼େ ସୁନ୍ଦର ଝୋଟି ଚିତା ପଡ଼ିଛି। ଏଇ ମା ମାନେ ଝିଅମାନେ ସବୁ ପକେଇଛନ୍ତି ନୁହେଁ? ଏଇଠି ମନ ଖୋଲିକି ଦିପଦ ଟିକେ କଥା ହେଇଯିବା। ରେ ନନା, କୁଆଡ଼େ ଗଲୁ ନନା?
ଏ ଦେଇଦେଲା ଦେଇଦେଲା ଦେଇଦେଲା, ମା ସିଟି ଦେଇଦେଲା। ହେ ହେ, ଗଲା ଗଲା। ଏଇଠି ଆଣ, ଏଇଠି ଆଣ।
ଶୋଇଲା ପୁଅର ଭାଗ ନାହିଁ ରେ ନନା।
ସବୁ ନେଇଗଲ?
ହଁ।
ଗଲା। ହେ ଦେଖିଲେ, କଦଳୀ ଫଦଳୀ ଅଛି କି କଣ?
ଆଁ?
କଦଳୀ
କାଇଁ କଣ ବା, ଶୁଖା ବାଇଗଣ ଦିଟା, ପୋଟଳ ଗୋଟାଏ।
ଏଇଟା ଭାବିଥିଲ ଘରକୁ ନବ ବୋଲି?
ହଁ, ଏଇଠି ନନା ଦାନ ଆସିଗଲା, ଦେଖିଲ? ଏଇଠି କଥା ହବା ମା ମାନଙ୍କ ସାଙ୍ଗରେ। ମା ନାଁ କଣ?
ସରସ୍ମିତା ପାଲ।
ସରସ୍ମିତା ପାଲ। ବୟସ କେତେ ହେଲାଣି?
ବୟସ 48।
48 ବର୍ଷ ହେଲାଣି ନା? ଏବେ କଣ କରୁଛନ୍ତି?
House wife.
ଘରେ ଅଛନ୍ତି। ସ୍ୱାମୀ କଣ କରନ୍ତି?
ସ୍ୱାମୀ ଗୋଟେ ହଷ୍ଟେଲରେ ଅଛନ୍ତି, ବୁଝାବୁଝି କରୁଛନ୍ତି।
ଚାକିରି କରିଛନ୍ତି।
ଆଜ୍ଞା।
ପୁଅ ଝିଅ କେତୋଟି?
ପୁଅଟେ ଝିଅଟେ।
ବଢିଆ ବଢିଆ ବଢିଆ, ଛୋଟ ପରିବାର, ସୁଖୀ ପରିବାର। ଏ ଝୋଟି ସବୁ କୋଉମାନେ ପକେଇଛନ୍ତି?
ଝିଆରୀ ପକେଇଛନ୍ତି।
କାହାନ୍ତି ସିଏ, କୋଉଠି ସବୁ? ହଁ, ଦିଅ।
ତାକୁ ଟିକେ ଦିଅ।
ଏ କୁନି ପିଲାମାନଙ୍କ ସାଙ୍ଗରେ କଥା ହବା।
ଝିଅ ନାଁ କଣ?
ଅଙ୍କିତା ନାୟକ।
ଅଙ୍କିତା ନାୟକ। ଏ ଝୋଟି ସବୁ ପକେଇଛ, ତମେ କେଇ ଜଣ ମିଶି?
ଆମେ ଆଜ୍ଞା।
4-5 ଜଣ।
ବଢିଆ ବଢିଆ ଝୋଟି କରିଛ, ହାତ ବଢିଆ।
ଆଚ୍ଛା, ଏ ଝୋଟି ପକା ଶିଖିଲ କେମିତି, କୋଉଠୁ?
ନିଜ ମନରୁ।
ମନରୁ ଶିଖିଲ?
ଆଜ୍ଞା।
ମନରୁ ଶିଖିଲ ନା ଆଉ ଗୋଟା କଣ ମୋବାଇଲ ଅଛି ୟୁଟ୍ୟୁବ, ସେଇଥିରୁ ଦେଖିକି ଶିଖିଲ କି?
ନାଇଁ ଆଜ୍ଞା।
ହଉ ମା, ସବୁ ସଣ୍ଠଣା ଘର କରଣା ଶିଖ। ଓଡ଼ିଆ ଘରର ଝିଅ ଯଦି ଆମେ ଝୋଟି ପକେଇ ନ ପାରିବା, ଆମେ ମୁରୁଜ ପକେଇ ନ ପାରିବା, ଆଜିକାଲି ଏମିତି ହେଲାଣି ଓଡ଼ିଆଣୀ ସ୍ତ୍ରୀ ଲୋକ ମାଣ ବସୁଛନ୍ତି, ସ୍ୱାମୀକି କହୁଛନ୍ତି ଆଇଲା ବେଳେ ଷ୍ଟିକର ଆଣିକି ପଳେଇ।
ଷ୍ଟିକର ପକେଇଦେଲେ ଗଲା। କୁନି କୁନି ପାଦ, ଲକ୍ଷ୍ମୀ ପାଦ। ଇଏ ଝିଅକୁ ଟିକେ ଦିଅ। ଝିଅ ନାଁ କଣ?
ଇତିଶ୍ରୀ ନାୟକ।
କଣ ଏବେ କରୁଛ?
+3 କମ୍ପ୍ଲିଟ୍ କରି ଘରେ ଅଛି।
ଚାକିରି ହେଇନି?
ନାଇଁ।
ଖାଲି ଝୋଟି ପକା ଶିଖେଇଦେଲେ, ରୋଷେଇବାସ ଜାଣିଛ?
ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ। ସବୁଠୁ ବାହା ହେଇକିରି ଯିବ, ଶାଶୁଘରୁ ତଡ଼ା ଖାଇକିରି ଆସିବ।
ନାଇଁ, ଆମ ପିଲା ଗୁଡ଼ା ଶିଖିଯିବେନି ଆଗରୁ।
ଶିଖିଛ କଣ ଶିଖିଛ?
ସେମିତି
ମନେକର ପଣସ ଦିଆହେଲା, ପଣସ କଠା ତରକାରୀ ହବ, କଲ ଦେଖିବା ପଣସ କଠା ତରକାରୀ।
ପଣସ ସିଝା ହେଇକି କଢା ହବ।
ପଣସ ସିଝା ହେଇକି ଭଜା ହବ।
ପଣସକୁ ଏଡେ କାଟିଲା ବାଲା କାଟି ପାରିବୁ ପଣସକୁ?
ନାଇଁ, କଟା
ଘରେ ଆଉ ଜଣେ କିଏ କାଟିବ ନ, ସେଇଠୁ ସିଝା ହେଇକିରି
ଇଏ ରୋଷେଇ କରିବେ, ଆଙ୍କ ପାଇଁ 4 ଜଣ ନିକିବ।
ଜଲ୍ଦି ଘରୁ ରୋଷେଇ ଶିଖିକିରି ବାହା ହେଇକିରି ଯା।
ଆଚ୍ଛା ମା, ଖୁଦୁରୁକୁଣୀ ସବୁ ପାଳ?
ହଁ।
ଖୁଦୁରୁକୁଣୀ ବହି ମନେ ଅଛି?
ନାଇଁ, ସେମିତି
ନାଇଁ।
ନାଇଁ।
ଖୁଦୁରୁକୁଣୀ ବହି ବି ମନ ନାହିଁ।
ଆଉ ହିନ୍ଦୀ ଗୀତ ତୁଜୁକ ମୁଜୁକ ସବୁ ମନେ ରଖିଛ?
ସେଇଠି ଜଣେ ଭାଇ ଠିଆ ହେଇଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହବା।
ଏଇ ଭାଇ ଭାଇମାନେ ହେଲା ହେଲା ଆଜ୍ଞା ଆଜ୍ଞା, ଯାହା ହଉ।
ଆସିଗଲେ ଆସିଗଲେ। ଆହା, ଭାଇମାନଙ୍କୁ ସକଳ ଯଶ ପ୍ରାପ୍ତ ହଉ, ପ୍ରଜ୍ଞା ପ୍ରାପ୍ତ ହଉ, ଭାଇମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ହେଇଠି ନନା ନବବାସ ମିଳିଗଲା।
ଭାଇମାନଙ୍କର କାମ ଧନ୍ଦାରେ ଉନ୍ନତି ହଉ।
ଭାଇ ନାଁ କଣ?
ମାନସ କୁମାର ବିଶ୍ୱାଳ।
ମାନସ କୁମାର ବିଶ୍ୱାଳ। ବୟସ କେତେ ହେଲାଣି ଆଜ୍ଞା?
39।
39 ବର୍ଷ। ଏବେ କଣ କରୁଛନ୍ତି?
ମୁଁ ଅୟର ପଞ୍ଚାୟତର ସରପଞ୍ଚ।
ଆହା, ସରପଞ୍ଚ ବାବୁ।
ଠିକ ଜାଗାରେ।
ଆଗରୁ ରାଜନୀତିରେ ପଶିଥିଲ ନା ପ୍ରଥମ ଥର?
ନାଇଁ, ପ୍ରଥମ ଥର ପଶିଲି।
କେମିତି ଲାଗୁଛି?
ଭଲ। ଆଉ
ଇଚ୍ଛା ଥିଲା ରାଜନୀତିରେ ପଶିବାକୁ ନା କିଏ ପେଲି ଦେଲା?
ନାଇଁ ନାଇଁ ନାଇଁ, ଇଚ୍ଛା ଥିଲା ପିଲାବେଳୁ, ଆଉ ଗ୍ରାମବାସୀଙ୍କର ଇଚ୍ଛା ବି ଥିଲା, ସମସ୍ତଙ୍କର ଉତ୍ସାହରେ ମୁଁ ରାଜନୀତିରେ ବସିଲି।
କେତେ ଭୋଟ ବ୍ୟବଧାନରେ ଜିତିଲେ ଆଜ୍ଞା?
ମୁଁ 80 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଲି।
80 ଖଣ୍ଡ ଭୋଟ ବ୍ୟବଧାନରେ।
ତାହେଲେ ଟକରା ଟକରି ଥିଲା ନା?
ଆଜ୍ଞା ଆଜ୍ଞା।
ଯାହା ହଉ, ଲୋକମାନଙ୍କ ପାଇଁ ଏତିକି ଦିନ ଭିତରେ କଣ କଣ କଲେଣି?
ବର୍ତ୍ତମାନ ଆମ ପଞ୍ଚାୟତରେ ଗୋଟେ ବଡ଼ ଖେଳ ପଡ଼ିଆ ଥିଲା, ସେଇଟା ଉନ୍ନତିକରଣ କାର୍ଯ୍ୟକ୍ରମ ହେଲା।
ଆଚ୍ଛା।
ଆଉ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯାହା ସରକାରଙ୍କର ତରଫରୁ ଆସୁଛି ସେ ପଞ୍ଚାୟତରେ କାର୍ଯ୍ୟକ୍ରମ ହେଉଛି।
କରୋନା ବେଳେ ଲୋକଙ୍କୁ ସେବା ଦେଇଥିଲେ?
ହଁ, କରୋନା ବେଳେ ତ ଆମେ ଥିଲୁ। କରୋନା ବେଳେ ସମସ୍ତଙ୍କ ପାଇଁ ଯାହା ପ୍ରୋଟେକ୍ସନ୍ ଯେମିତି ରଖା ହେଇଥିଲା ସେମିତି ରହିଥିଲେ ସମସ୍ତେ।
କରୋନା ହେଇଥିଲା?
ହଁ, ମୋତେ ହେଇଥିଲା।
ହେଇଛି ତାହେଲେ, ଚାଖିଛନ୍ତି ଟିକେ?
ଆଜ୍ଞା।
ହଉ, ଆଗାମୀ ସମୟରେ ପଞ୍ଚାୟତ ପାଇଁ କ'ଣ ସ୍ୱପ୍ନ ଅଛି?
ପଞ୍ଚାୟତକୁ ସରସ ସୁନ୍ଦର ପଞ୍ଚାୟତଟି ଏ ବ୍ଲକ ଆଦର୍ଶ ପଞ୍ଚାୟତ କରିବି, ଆଉ ପଞ୍ଚାୟତରେ ଯାହା ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି କରିବି, ଆଉ ଭଲ ଭଲ ପ୍ରୋଜେକ୍ଟ ଯାହା ସରକାରଙ୍କ ତରଫରୁ ଆସିବ ତାହା ପଞ୍ଚାୟତରେ ସର୍ବପ୍ରଥମେ କରିବା ପାଇଁ ଇଚ୍ଛା।
ଏଥର ଯଦି କରିଥିବ ତାହେଲେ ଆର ଥରକୁ ରହିବ, ନହେଲେ ଆଉ କିଏ ପଶି ଆସିବ।
ରହିବ, ବଢ଼ିଆ ବଢ଼ିଆ, ଯୁବକମାନେ ରାଜନୀତିକୁ ଆସିବା ଦରକାର। ରାଜନୀତିକି ଆସନ୍ତୁ, ରାଜନୀତିକୁ ଶୁଦ୍ଧ ସୁବର୍ଣ୍ଣ ସମ ଉଜ୍ଜଳ କରିକି ରଖନ୍ତୁ।
ଆଉ କଣ କହୁଛ?
ଆଉ କଣ କହୁଛ, ଯିବା ଆଉ କଣ?
ଆଉ ଭାଇଙ୍କ ସାଙ୍ଗରେ ତ କଥା ହେଲେ।
ହଁ, ସରପଞ୍ଚ ବାବୁଟି ନନା।
ଏବେ ଚାଲ ଯିବା। ଏ ବୁଝିପାରୁନା, ସେ ନନା କହୁଥିଲେ ଗୋଟେ କ'ଣ ଆଉ ଖୋଲି କହିବୁ, ସମାଧାନ ହବ।
ନନା, ଥାଳ ଖାଲି ରହିଲେ କ'ଣ ଭଲ ଲାଗିବ?
ଭଲ ଲାଗିବ।
ହଁ, ହେଇଠି ନନା ଆସିଗଲା, ଆସିଗଲା, ନିଅ ନିଅ।
ହଁ, 10 ଟଙ୍କା ବା ନନା, 10 ଟଙ୍କିଆଟା ବା।
ହଉ।
ହଉ ଆଜ୍ଞା, ଭଲରେ ଥା, ଆମେ ଆସିଲୁ। ଜୟ ଜଗନ୍ନାଥ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେଶ ହୋ ତୁମ୍ବ ବଦନେ ନାଗ, ଏ ଗଣନାରେ ପୂଜା ପାଉଛ ଆଗ, ଏ ଗୌରୀ ବେତ ପାଶକୁ ଖଡ଼ଗ, ଏ ଗଳାରେ ଭୂଷଣ ନାଗ, ଆହେ ଗଳାରେ ଭୂଷଣ ନାଗ, ଏ ଗରିବ ଗୁହାରି ବୁଝ ହେତୁ ଅନ୍ତୁ ନାଶ ଯାଉ ରୋଗ। ରୁଦ୍ରଗଣ ତୁମ୍ବ ମହିମା ମେରୁ, ଏ ରୁଦ୍ରଗଣ ତୁମ୍ବ ମହିମା ମେରୁ, ଏ ରୂପିଲ ନାହିଁ କି ବାହାନଗର, ଏ ରୂପାଗିରି ପରେ ବିଜୟ କର, ଏ ଋଷି ଝିଅ ତୁମ୍ବ ବୀରୁ, ଆହେ ଋଷି ଝିଅ ତୁମ୍ବ ବୀରୁ, ମୁଁ ମୂଢ଼ ଜ୍ଞାନ କରୁଛି ଜଣାଣ ପଞ୍ଚଦେବଙ୍କ ଆଜ୍ଞା।
ଯା ବୁଲି ଯା।
ଏ ଅମ୍ବିକା।
ରହିଯା। ଇରେ ଇଏ ନିଜ ନନା କୋଉଠୁ ଶିଖିଲେ ନାଚ? ତାଙ୍କ ସାଙ୍ଗରେ ଆଗ ଟିକେ କଥା ହବା।
ଏ ନ ନନା।
ଆଉ ହଁ, ଗାୟକ ମହାଶୟଙ୍କ ସାଙ୍ଗରେ।
ଗାୟକ ମହାଶୟ। ଆଜ୍ଞା, ନା କଣ?
ରମେଶ ଚନ୍ଦ୍ର ବେହେରା।
କେତେ ବର୍ଷ ହେଲାଣି ଘୋଡ଼ା ନାଚ ଆରମ୍ଭ ହେଲାଣି?
ନାଚ ଆରମ୍ଭ ହେଲାଣି 20 ବର୍ଷ ହେଲାଣି।
ଆଚ୍ଛା।
ଇଏ ବାପା ଯାଙ୍କ ପୂର୍ବପୁରୁଷ କଥା, 100 ବର୍ଷ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆର କଥା ବି ଆରମ୍ଭ ନାହିଁ କି ଶେଷ ନାହିଁ, କେଉଁ ପୁରାଣ କଥା।
କିନ୍ତୁ ତମେ କଲଣି 20 ବର୍ଷ?
20 ବର୍ଷ ହେଲା କଲଣି।
ଗୁରୁ କିଏ?
ଗୁରୁ ଆଉ ବାପା ଆମର ଗୁରୁ।
ବାପା ନିଜେ ଶିଖେଇଥିଲେ?
ଆଜ୍ଞା।
କେବଳ ନିଜ ଗାଁରେ କରୁଛନ୍ତି ନା ଦରକାର ପଡ଼ିଲେ ବାହାରକୁ ଡାକିଲେ?
ଦରକାର ପଡ଼ିଲେ ବାହାରକୁ ଯାଉଛୁ, ନିଜ ଗାଁରେ ବି କରୁଛୁ, ବୁଲି ବୁଲିକି ନାଚ କରୁଛୁ।
ଆଉ ଟିଭି ଫିଭି ଦୂରଦର୍ଶନରେ କରିଛନ୍ତି?
ନାଇଁ, କାର୍ଯ୍ୟକ୍ରମ ହେଇନି, ଡକେଇଛନ୍ତି, ସମସ୍ୟା ଟିକେ ହବ, ଯାଇନୁ ଆଜ୍ଞା।
ଯିବାକୁ
ଭଗବାନ କରନ୍ତୁ ଆହୁରି ଆଗକୁ ଯାଆନ୍ତୁ।
ଆଜ୍ଞା।
ଏଇ ଘୋଡ଼ା ନାଚ ପରମ୍ପରା ବଞ୍ଚି ରହୁ। ଆପଣ ଜାତିରେ କଣ କୈବର୍ତ୍ତ?
କୈବର୍ତ୍ତ।
ଆଚ୍ଛା।
ଏ ଗାଁରେ କେତେ ଘର କୈବର୍ତ୍ତ ଅଛନ୍ତି?
ଆମର ଏଠି ତ 100 ଘର କୈବର୍ତ୍ତ ଅଛନ୍ତି।
100 ଘର କୈବର୍ତ୍ତ?
ଆଜ୍ଞା ଆଜ୍ଞା।
ଆଚ୍ଛା, ଚୈତି ପର୍ବ କେମିତି ପାଳ?
ଚୈତି ପର୍ବ ବାପା ଅଜା ପୂର୍ବରୁ ପାଳି ପାଳି ଆସିଛୁ।
ଆଚ୍ଛା।
ବନ୍ଧୁବାନ୍ଧବ ଡାକିବୁ, ସାହି ପଡ଼ିଶା ଡାକିବୁ, ପଇସା ଥାଉ ନଥାଉ ପଇସା ବି ଯୋଗାଡ଼ କରି ଆଣିବୁ, ଛୁଆ ପିଲାଙ୍କ ଡ୍ରେସ୍ କରିବୁ, ମା ବାସଚଳିକି ପଣା ଦବୁ, ଭୋଗ ଦବୁ, ରାଗ ଦବୁ, ବନ୍ଧୁବାନ୍ଧବ ଡକେଇବୁ, ଗାଁରେ ବି ଖାଇବା ପିଇବା ବି ଆୟୋଜନ।
ଭାଇ, ଗୋଟିଏ କଥା କହିଲେ ନା, ପଇସା ପତ୍ର ନଥିଲେ ବି କୋଉଠୁ ଆଣିକିରି ଯିଏ।
ଆରେ ଓଡ଼ିଆ ଜାତି ସର୍ବପ୍ରାଣ ଜାତି।
ଆଜ୍ଞା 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 ଆଜ୍ଞା।
ପର୍ବ ଆସିଲେ ଅଭାବ ଥାଉ କି ଭାବ ଥାଉ, ପିଲାଏ ପର୍ବ ପାଳିବେ।
ଆଜ୍ଞା ଆଜ୍ଞା, ଆଜ୍ଞା ଆଜ୍ଞା।
ଯାହା ଘରେ ଜମା ପଇସା ନାହିଁ, ରଜରେ ତା ପିଲା ନୂଆ ପିନ୍ଧୁନାହାନ୍ତି?
ନିଶ୍ଚିତ ନିଶ୍ଚିତ।
ଇଏ ଓଡ଼ିଆ ବାପା ମା ହେଳା କରିବେ।
ହଁ, ବଢିଆ ବଢିଆ
ବଢିଆ ବଢିଆ ବଢିଆ।
କାହିଁକି ନା ଆମେ ସିଦ୍ଧ ବାସଚାଳିକି ଦେଖିବା ପାଇଁ କି ଯେତେ ଦେଖୁଥିଲେ ମୁହଁକୁ ତାର କେଜାଣି କାହିଁକି ଲାଗେ ନିଜର। ସେଇ ମାଙ୍କର ଚୈତ୍ର ପୂର୍ଣ୍ଣିମା ଆସିଗଲେ ସେ ମୁହଁଟା କାହିଁକି ଏତେ ନିଜର ଲାଗେ ତା ନିଜେ ବି କହି ହୁଏନି।
ବଢିଆ ବଢିଆ।
ତେଣୁ ସେଥିପାଇଁ ସବୁବେଳେ ମାଙ୍କ ପାଇଁ ଯାହା କରିବା କଥା ସବୁ କରିବାକୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଉ, ସେ ମାଙ୍କୁ ନା କଣ ଆଜ୍ଞା?
ଏ ମା ସାଙ୍ଗରେ ଟିକେ କଥା ହବା।
ହରେକୃଷ୍ଣ ଦାସ।
ହରେକୃଷ୍ଣ ଦାସ।
ଆଜ୍ଞା।
କେତେ ବର୍ଷ ହେଲାଣି ନାଚିଲେଣି?
25 ବର୍ଷ, 20-25 ବର୍ଷ ହେଲା ନାଚିଲେଣି।
ପ୍ରଥମେ କିଏ ଡାକିଥିଲା ଭିତରକୁ?
ଆ ଭିତରୁ ଆମେ ସାର୍ ଡାକିଥିଲେ।
ସାର୍ କିଏ?
ସାର୍ ଏଠି ଅଛନ୍ତି।
ଆଚ୍ଛା।
ସେଇ ଦିନଠୁ ଚାଲିଛି?
ଆଜ୍ଞା।
ହଉ, ଏ ଭାଇଙ୍କି ଟିକେ ଦେଲେ ସାରଙ୍କ ସାଙ୍ଗରେ କଥା ହବା। ନା କ'ଣ?
ସଜ୍ଜନ କୁମାର ବେହେରା।
ବୟସ କେତେ?
40।
ଆଉ କ'ଣ କରନ୍ତି?
ମୁଁ ଏ ଗାୟକ, ଘୋଡ଼ା ନାଚ ଗାୟକ।
କେବଳ, ଆଉ କିଛି କରନ୍ତିନି?
ଆଜ୍ଞା, ଏ କାମ ଧନ୍ଦା ଯାଏ, ଘୋଡ଼ା ନାଚ।
କାମ ଧନ୍ଦା, ଗାଁରେ କାମ।
ଆଜ୍ଞା, ଚାଷ।
ବଢିଆ ବଢିଆ ବଢିଆ। ବାସେଳି ପର୍ବ ଆଉ ପରମ୍ପରା ବଞ୍ଚି ରହୁ। ସେ ମା ସାଙ୍ଗରେ କଥା ହବା।
ଚନ୍ଦନ କୁମାର ନାଥ।
ଚନ୍ଦନ କୁମାର ନାଥ।
ନାଥ।
ଏ ନନା।
ହଁ।
ଚିହ୍ନି ପାଇଲୁ ନନା?
ନା, ଚିହ୍ନି ପାରିଲିନି।
ଏ ନନା, ମନେ ପକା।
ହଁ।
ଆଉ ଗୋଟାଏ ଗାଁକୁ ଯାଇଥିଲେ।
ଏଇ ଦେଖା ହେଇଥିଲେ।
ଆଉ ତୁ ମତେ ଛାଡିକି ଆଙ୍କରି ପଛରେ ଗଲୁ।
କିରେ, ମୁଁ ଚିହ୍ନି ପାରୁନି। ଏଇ।
ହଁ।
କିରେ ନନା, ସତରେ ନା ମିଛରେ କହୁଛ?
ମନେ ଇରେ ସତରେ ସତରେ।
ଆଉ
ମାଡ଼ ଖାଇଥାନ୍ତ, ମୁଁ ବଞ୍ଚେଇ ଦେଲି ତୁମକୁ।
ଆଉ ମତେ ଲାଗୁଛି ଆଜି ବୋଧେ।
ଚୁପ୍। ଚନ୍ଦନ।
ଆଜ୍ଞା।
କେତେ ବର୍ଷ ହେଲାଣି ଘୋଡ଼ା ନାଚ ପରମ୍ପରାକୁ ଆସିଛ?
10 ବର୍ଷ ହେଲା।
10 ବର୍ଷ।
ଆଜ୍ଞା।
ଘରେ କିଏ କିଏ ଅଛନ୍ତି?
ବାପା, ବୋଉ, ମିସେସ୍, ପୁଅ, ଝିଅ।
ଇରେ, ତାକୁ ଯାହା ପଚାରିଲ ମତେ ପଚାରିଲ, ମୁଁ କହିଦେବି।
କଣ, ତାଙ୍କ ଘରେ କିଏ କିଏ ଅଛନ୍ତି?
ବାପ ଅଛି, ତାର ଗୋଟେ ଝିଅ ବି ଅଛି।
ଆଚ୍ଛା ଚନ୍ଦନ।
ଆଜ୍ଞା।
ଗୁରୁ କିଏ?
ଗୁରୁ ଆମର ଦୋଳ ଗୋବିନ୍ଦ ଦାସ।
ଦୋଳ ଗୋବିନ୍ଦ ଦାସ।
ଯାଇଥିଲେ ଆପଣ ଯୋଉ ମଞ୍ଚରେ।
ଆଚ୍ଛା, ସେ ଥର ଦେଖା ହେଇଥିଲେ।
ଆଜ୍ଞା।
ହଁ ହଁ ହଁ।
ଚନ୍ଦନ ସବୁ ମନେ ପକେଇ ଦଉଛନ୍ତି ଗୋଟି ଗୋଟି।
ହଁ ହଁ।
ଚନ୍ଦନରେ।
ଆଜ୍ଞା।
କ୍ୱଚିତ ପୁଅ ଥାନ୍ତି ଯୋଉମାନେ ଝିଅ ବେଶରେ ଓଡ଼ିଶାର କଳା ଆଉ ସଂସ୍କୃତିକି ବଞ୍ଚାନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ତମେ ମାନେ ସେ ଦୃଷ୍ଟିରୁ ଆଶୀର୍ବାଦ ପ୍ରାପ୍ତ।
ଆଜ୍ଞା।
ମା ସରସ୍ୱତୀ ତମମାନଙ୍କୁ ଘଣ୍ଟ ଘୋଡେଇ ରଖନ୍ତୁ।
ଆଜ୍ଞା।
ଆମ ମାଟି, ଆମ କଳା, ଆମ ସଂସ୍କୃତି ଏସବୁ ବଞ୍ଚି ରହୁ, ସେଇଠି ଜଣେ ମା ଅଛନ୍ତି, କଥା ମା ନାଁ କଣ?
ଏମିତି ଚାଲିଥାଉ, ବଞ୍ଚି ରହିଥାଉ। ଏ ମା ସାଙ୍ଗରେ କଥା ହବା।
ଝୁନୁଲତା ବେହେରା।
ଝୁନୁଲତା ବେହେରା।
ଆଜ୍ଞା।
ଆଚ୍ଛା, ଏବେ କଣ କରୁଛନ୍ତି?
ଏବେ ଶାଶୁଘରେ। ଆଉ ଆଜ୍ଞା।
ଶାଶୁଘରେ? ଶାଶୁଘରେ।
ଶାଶୁଘରେ କାହିଁ କହୁଛ କହୁନ? ଏବେ ତ ଆମ ତମମାନଙ୍କ ଆଗରେ ଠିଆ ହେଇ କଥା ହଉଛି।
ଆଚ୍ଛା, ଶାଶୁଘର କୋଉଠି?
ଏଇ ଗାଁ।
ଏଇଠି। କିଲୋ, କିଏ କେମିତି ବାହାଘର କେମିତି ହେଲା ବା?
ବାପ ଘର ଯୋଉଠି ଶାଶୁଘର ସେଇଠି। ତାମାନେ କଥା ଆଉ କୋଉଠି?
କଥା ଗୋଟେ ଆଉ କୋଉଠି? ହଁ, କଥାବାର୍ତ୍ତା କଥାବାର୍ତ୍ତାରେ ହେଇଛି। ଖାଲି ଘରେ ରହୁଛ ନା ଆଉ କଣ?
ନାଇଁ ନାଇଁ, ଘରେ ନାଇଁ, ବ୍ଲକ ଯାଉଛି, ଗାଁରେ ବୁଲୁଛି।
ବ୍ଲକ କାହିଁ ଯାଉଛ?
ବ୍ଲକରେ କାମ ପଡୁଛି।
ନା କଣ?
ପଞ୍ଚାୟତର ପିଏସ୍ ମେମ୍ବର ନା।
ଓ ସମିତି ସଭ୍ୟା।
ଓ ସମିତି ସଭ୍ୟା। ଓ, ମୁଁ କହିଲି ବ୍ଲକ ଯାଉଛନ୍ତି ସେ ଏ ଯୋଉ ରେସିଡେଣ୍ଟ ସାର୍ଟିଫିକେଟ କାଢିବାକୁ।
ଆଚ୍ଛା, କହନ୍ତି ଯୋଉମାନେ ମହିଳାମାନେ ଯେତେବେଳେ ସରପଞ୍ଚ ହୁଅନ୍ତି କି ସମିତି ସଭ୍ୟା ହୁଅନ୍ତି, ସେ ଖାଲି ଫଟୋ ହେଇ ଥାପା ହୁଅନ୍ତି, ତାଙ୍କ ସବୁ କରନ୍ତି।
ସ୍ୱାମୀ ମାନେ କିଏ କରୁଛି? ସ୍ୱାମୀ କରୁଛ ସବୁ ଦାୟିତ୍ୱ
ମୁଁ ବି କରେ, ମୋ ହଜବେଣ୍ଡ ବି କରନ୍ତି।
ଦୁଇ ଜଣ ଯାକ ମିଶି ଦାୟିତ୍ୱ ନିଅ।
ମୁଁ ଏବେ ଟିକେ କରିପାରୁନି, ମୋର ଗୋଟେ 5 ମାସର ପୁଅ ତ।
ଆଚ୍ଛା, ଘରେ ସମୟ
ହଉ ବ୍ୟସ୍ତତା ଭିତରେ, ମାତୃତ୍ୱର କର୍ତ୍ତବ୍ୟ ଭିତରେ ଲୋକଙ୍କ ସେବା କରୁଛ, ବଡ କଥା।
ନିହାତି ନିହାତି ବଢିଆ ବଢିଆ ଆଉ ଘରେ ସମସ୍ତେ ଭଲ?
ବଢିଆ ବଢିଆ।
ଆଜ୍ଞା।
ଶାଶୁ ଶ୍ୱଶୁର ଭଲ?
ଆଜ୍ଞା।
ଆଚ୍ଛା, ନାଇଁ ମୁଁ ପଚାରିଥିଲି କାଳେ ଚିଡ଼ଚିଡ଼ି ହଉଥିବେ ଶାଶୁ ଶ୍ୱଶୁର, ବାହାରକୁ ଯାଉଛି କାମ କରିବାକୁ ବୋହୂ ଅନଉଛ କଣ?
ଶାଶୁ ଶ୍ୱଶୁର ବହୁତ ମୁଁ ଜାଣିଲି ଏଇଠି ଶାଶୁ କି ଶ୍ୱଶୁର କିଏ ଅଛନ୍ତି ନିଶ୍ଚୟ।
ବହୁତ ଭଲ।
ଖାଲି ସେ ଯାଆନ୍ତୁ, ଦେଖିବେ ବୋହୂ କଣ।
ହଁ, ବୋହୂ କଣ କରିବ।
କାହିଁ ସେଇଟା ନାଁ ଧରୁଛ ମୋ ଆଗରେ?
ହଁ, ନାଇଁ ନାଇଁ, ବୋହୂଟା ଆମର ଭଲ ବୋହୂଟା, ଭଲରେ ଥାଅ। ଲୋକ ଗାଁର ସବୁ ଲୋକମାନଙ୍କୁ ସାହାଯ୍ୟ କର। ଏ ବର୍ଷ ସାହାଯ୍ୟ କରିଥିଲେ ଆର ବର୍ଷକୁ ପୁଣି ରହିବ।
ସେବା ଦିଅ ଆଉ ଆଗାଅ, ଆଉ ଡେରି କରିବା ନାହିଁ ନନା।
ନନା,
ଓ
ଏ ଟିକେ ଏ ପେକାଳି ସାଙ୍ଗରେ କଥା ହବା।
ହଁ, ମହୁରିଆ ଭାଇ ଇଆଡ଼େ ଆସ।
ପେକାଳି ଭାଇ ନାଁ କଣ?
ନାଁ ହଉଛି ଛବିନ୍ଦ୍ର ସାମଲ।
ଛବିନ୍ଦ୍ର ସାମଲ।
ଆଜ୍ଞା।
ଇଏ ଯୋଡ଼ି ମହୁରୀ କେବେଠୁ ବଜା ଶିଖିଲେଣି?
ବଜା 40 ବର୍ଷ ହେଲା।
40 ବର୍ଷ। ଏହା ବୃତ୍ତି ବି?
ଆଜ୍ଞା।
ଆଚ୍ଛା, କୋଉଠି ଶିଖିଥିଲ ପ୍ରଥମେ ପ୍ରଥମେ?
ଆମ ବାପା ଦାଦା ଗୁରୁଙ୍କ ବଜେଇଲୁ।
ତାଙ୍କରି ପାଖରୁ ବଜଉ ବଜଉ ବଜେଇଲ।
ହଁ।
ଏବେ ସବୁ ବାହା ପୁଆଣି ସବୁଥିରେ ଯାଉଛ?
ହଁ ହଁ ଯାଉଛୁ।
ଆଚ୍ଛା, ଗୋଟେ ବାହାଘର ବାଜା ବଜେଇଲେ ଏଇଥର।
ହଁ,
ବାହାଘର ବାଜା।
ହଁ,
ମଙ୍ଗୁଳା ମଙ୍ଗୁଳା ବାଜା ଟିକେ ବଜେଇଲ।
ହଁ, ଆରମ୍ଭ କର।
ଧଇଲ। ହେ କିଏ କୁଆଡ଼େ ଗଲ? ହେ କନିଆ ଆଇଲା, ହେ କନିଆ ଆଇଲା, କନିଆ ଆଇଲା, ସାଙ୍ଗେ ସାଙ୍ଗେ ବର ଆସିଲା, ବର ଆସିଲା, ସାଙ୍ଗେ ସାଙ୍ଗେ ଡାକ, ବାରିକ ଡାକ, ହେ ବାହାଘର କର, ବେଦି ସର, ହେ ନନା କୁଆଡ଼େ ଗଲା, ହେ ମନ୍ତ୍ର ପଢ।
କିଏ ବାହା ହବ?
ଇରେ ମୋରି ବାହାଘର କଥା ମନେ ପଇଲା। ଯା ହଉ ଭାଇ, ବଢିଆ ବଜେଇଲ।
ଯାହା ହଉ, ବଢିଆ ଲାଗିଲା ନନା।
ଭାଗ୍ୟ ଭଲ ନନା, ଟିକେ କୁଆଁ କୁଆଁ କାନ୍ଦିନି, ନହେଲେ ତମର ତମ ଏନ୍ତୁଡ଼ି ଶାଳ କଥା ମନେ ପଡିଥାନ୍ତା।
ଆଚ୍ଛା, ସେ ଢୋଲ ଭାଇ ସାଙ୍ଗରେ କଥା ହବା।
ଭାଇ ନାଁ କଣ?
ଆଜ୍ଞା, ବୁଦ୍ଧଦେବ ସାମଲ।
ବୁଝ,
ବାଜା ବଜେଇବା କୋଉଠୁ ଶିଖିଲେ?
ଆମ ଗାଁରୁ ଶିଖିଥିଲି।
ଗୁରୁଜନ ମାନେ ଶିଖେଇଲେ?
ଆଜ୍ଞା।
ମାସକୁ କିଛି ଟଙ୍କା ରୋଜଗାର ହଉଛି ଭଲରେ?
ହଁ, 40-50 ହଜାର ଟଙ୍କା ହେଉଛି ଆଉ।
40-50 ହଜାର କମ ହେଲାଣି?
40-50 ହଜାର ଗୋଟା ଭୁବନେଶ୍ୱରରେ ଗୋଟା MBA ପିଲା ଦରମା ସେତିକି।
ନାଇଁ ସାର୍, ବର୍ଷକୁ ଆମର 40-50 ହଜାର ଟଙ୍କା ଆଉ।
ହଁ, ହଉ, କଳା ସଂସ୍କୃତି ବଞ୍ଚୁଛି, ଯାହା ଦଉଛନ୍ତି ଲକ୍ଷ୍ମୀ ସେଇଥିରେ ସନ୍ତୁଷ୍ଟ ହବା।
ବଢିଆ ବଢିଆ ବଢିଆ।
ଆଜ୍ଞା।
ଘରେ କିଏ କିଏ ଅଛନ୍ତି?
ବାପା ଅଛନ୍ତି, ମା ଅଛନ୍ତି।
ଜୀବନ ସାରା କେତେ ବାହାଘରରେ ବଜେଇ ସାରିଲଣି?
ହଁ, ବହୁତ ବାହାଘର।
ଭଲ।
ବହୁତ ବାହାଘରେ ବଜେଇ ସାରିଲି।
ଆଚ୍ଛା, ତମେ ବାହା ହେଲା ଦିନ କିଏ ବଜେଇଲା?
କିଏ ବଜଉଥିଲା?
କେହି ବଜେଇ ନାହାନ୍ତି ସାର୍।
କିଏ ନିଜେ? ଆରେ ଟିକେ ବେଦିରେ ବସି ପକଉଥିଲ, ଢାଇ ଢାଇ ଦି ପାରେ ପକେଇ ପୁଣି ବସି ବେଦିରେ ବସି ପଡୁଥିବ।
ନାଇଁ ନାଇଁ ସାର୍, କେହି ନାହାନ୍ତି।
ଆଉ ଆଚ୍ଛା ନନା,
ହଉ ହଉ, ଆପଣମାନଙ୍କ ସହିତ ମିଶିଲୁ, କଥା ହେଇକି ଭଲ ଲାଗିଲା।
ଏବେ ନନା ମୋର ମନେ ପଇଲା, କିଛି ବର୍ଷ ତଳେ ଗୋଟା ମହାବାତ୍ୟା ଆଇଲା।
କଣ? ହଁ,
ଏଇ ଝିଅ ଥିଲା ମୋ ସାଙ୍ଗରେ। ମହାବାତ୍ୟାରେ ଆମେ ଦି ଜଣ ଅଲଗା ହେଇଗଲୁ। ସିଏ କାହା ସାଙ୍ଗରେ ଗୋଟା ପଳେଇଲା ନନା। ତାକୁ ବନେ ବନେ ଖୋଜିଲି ନନା, ମୋ ପାଇଁ ସେ ମିଳିଲା ନାହିଁ। ଶେଷରେ ମୁଁ ଅଲଗା ହେଇଗଲି, ସିଏ ଅଲଗା ହେଇଗଲା। ଆଜି ତାକୁ ଦେଖୁଛି ନନା, କଣ ତାକୁ?
ଆଜି ତମର ଦିଟା ପିଲା, ତାର ଗୋଟାଏ ପିଲା, କିଛି ହଟିଆର ନାହିଁ।
ହଁ, କିଛି ନନା, ତାକୁ କଣ ଆଉ ଛାଡ଼ି ଦେଇ ଯିବି ନା ନେଇକି ଯିବି?
ନାଇଁ ନାଇଁ ନାଇଁ, ଘରେ ନୂଆ ବୋହୂ ଅଛି, ଘରେ ନୂଆ ବୋହୂ ଅଛି, ଏଡ଼ିକି ବକେଟେ ବକେଟେ ପିଲା ଦିଟା ଅଛନ୍ତି।
ତମେ ଯାହା କହିବ ମୁଁ ସେଇଆ କରିବି। ଏ ଝାଡ଼ୁ ବାଡ଼େଇ, ହଁ, ଝାଡ଼ୁ ପାହାର ଉଠିବ ନୁହଁ।
ବହୁତ ନନା, ଏମିତିରେ ତ ତମ ଘରେ ବେଲଣା ପେଡି ନାହିଁ କି ଛାଞ୍ଚୁଣି ନାହିଁ।
ହଉ ହଉ ଲୋ ଝିଅ, ହଉ, ତୋ ଭାଗ୍ୟ ତ ସେଇଆ, ମୋ ଭାଗ୍ୟ ଏଇଆ। ଆଉ ମୁଁ ଯାଉଛି, ଯଦି କେବେ ଭଗବାନ କରିବେ ପୁଣି କେତେବେଳେ ଦେଖାହବା ନନା। ମୁଁ ଆଉ ରହିବିନି, ମୁଁ ପଳେଇ ଯାଉଛି।
ଚାଲ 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 ଚାଲ, ଦାନ ଆସିଗଲା ନନା, ଦାନ ନ ନେଇଗଲୁ।
ଏ
ଶୁଖିଲା ନଡ଼ିଆ କତା ଗୋ ଦିନେ ଢିଙ୍କି ଚାଳ ଘର ବତା, ଆଉ ଦିନେ ଢିଙ୍କି ଚାଳ ଘର ବତା। ସବୁଦିନେ ମୁଇଁ ଆସିବି ନାହିଁ ଲୋ ନନା ମୋର ଦିନ ଦିନ କର କଥା। ଆଉ ଶୁଖିଲା ନଡ଼ିଆ କତା ଗୋ ଦିନେ ଢିଙ୍କି ଚାଳ ଘର ବତା। ନନା ଦୁହିଁକି ମୁଁ ଦର୍ଶନ କଲି ଲୋ, ଦେଖେଲୋ ହାତରେ ବରଡ଼ା ଛତା। ଆଉ କର କର ଘର ଘର ସବୁଦିନେ ମୁଇଁ ଆସିବି ନାହିଁ ନନା ମୋର, ଆଏ ନନା ମୋର, ତୁମକୁ କୋଟି କୋଟି ମାନ୍ୟ ମୋର ନନା ମୋର। ଆଉ ଡେଇଁ ଡେଇଁ ଗଲା ଜୋକ ଚରଣ ତଳକୁ ଶରଣ ଗଲି ନନା ମୋର, ଆହେ ନନା ମୋର, ତୁମେ ଶରଣ ସମ୍ଭାଳି ରଖ ନନା ମୋର।
କାଟେ।
ରହିଯା।
ଆଜ୍ଞା ନାଁ କଣ?
ମୋ ନାଁ ଆଜ୍ଞା ମନୋଜ ବେହେରା।
ମନୋଜ ବେହେରା, ବୟସ କେତେ ହେଲାଣି ଆଜ୍ଞା?
ଆଜ୍ଞା ମୋତେ 47 ବର୍ଷ।
କେତେ ବର୍ଷ ହେଲା ଏ ନାଚରେ ପଶିଲେଣି?
ମୁଁ ଆଜ୍ଞା 25 ବର୍ଷ ହେଲାଣି ନାଚରେ ବସିଛି।
ଗୁରୁ କିଏ?
ଗୁରୁ ଆମର ନାରାୟଣ ଦଳେଇ, ଆପଣ ଦେଖା ହେଇଥିଲେ ଜଙ୍ଗୋଟିରେ।
ଆଚ୍ଛା,
ଆଚ୍ଛା ଆଚ୍ଛା,
ହଁ, ଜଁକୁଟି ଗୋଟାଏ ମୂଲକ ଯାଇଥିଲେ ନା
ଆଜ୍ଞା
ହଁ, ଜଁକଟି ଯାଇଥିଲେ। ହଁ
ଯାଇନଥିଲେ ଜଁକୁଟି?
ହଁ
ହଁ,
ଏ ଯୋଉ ତତ୍କାଳ ଭାବରେ ଗୀତ ଭାବୁଛ, ପରିସ୍ଥିତିକି ଦେଖି ଗାଉଛ, ଏ କେମିତି ସମ୍ଭବ ହଉଛି?
ଆଜ୍ଞା ହଁ ଆଜ୍ଞା, ସିଏ କଥାରେ କହିଛି, ମାନେ କାଠର ଘୋଡ଼ାକୁ ଷାଠର ପାଠ। ଆକ୍ଚୁଆଲି ଆଜ୍ଞା ଘୋଡ଼ା ନାଟ ହେଲା ଏଇ।
ଯାହା ଦେଖିବ ତାହା ଗାଇବ।
ଆଜ୍ଞା।
ତାହା କହିବ, ପରିବେଶକୁ ଦେଖିବ, ତାକୁ ଲକ୍ଷ୍ୟ କରିବ, ଗାଇବ।
ଆଜ୍ଞା, ଏ ହେଲା ଘୋଡ଼ା ନାଟ।
ଆଉ ତା ଅକ୍ଷର ଛନ୍ଦରେ ଛନ୍ଦରେ ପକେଇବାରେ ମାଷ୍ଟର।
ହଁ ହଁ ଆଜ୍ଞା, ସେଇଟା
କେତେ ସମୟ ଗାଇପାରିବେ ଏମିତି?
ଏଇଠୁ ଧର
ମୁଁ ଆଜ୍ଞା ଏମିତି ରାତି ସାରା ଗାଇପାରିବି, ଦିନ ସାରା ଗାଇପାରିବି ଆଜ୍ଞା।
ଏମିତି ଦେଖି ଯାଇ ଚାହିଁକି ବୁଲିବ।
ଚାହିଁଲେ ସେ ଯୁଆଡ଼େ ବାସେଳୀଙ୍କର ମାନେ ମହିମା ଯୁଆଡ଼କୁ ଚାହିଁଦେବ ସିଆଡ଼ୁ ମନେ ପଡ଼ିଯିବ
ବଢ଼ିଆ ବଢ଼ିଆ। ଘରେ କିଏ କିଏ ଅଛନ୍ତି?
ମନେକର କଦଳୀ ଗଛକୁ ଦେଖିକିରି ଗୋଟେ କ'ଣ କହିଲ?
ଆଜ୍ଞା। ପ୍ରାର୍ଥନା ଚ୍ୟାନେଲ ନାଁରେ ଗୋଟେ ଗାଉଛି।
ହଁ,
ଆଉ କାଟି ପକାଇଲି ଟଭା ଗୋ ଦିନେ ନିଆଳି ପାଖେ ମଘବା, ଆଉ ଦିନେ କାଟି ପକାଇ ଟଭା। ପ୍ରାର୍ଥନା ଚ୍ୟାନେଲ ଗାଁକୁ ଆସିଛି, ଗ୍ରାମ ପୁଣି କେମନ୍ତ ପାଉଛି ଶୋଭା।
ଆହା,
ଆହ ବଢ଼ିଆ। ଯାହା ହଉ,
ବଢ଼ିଆ ବଢ଼ିଆ ବଢ଼ିଆ। ଘରେ କିଏ କିଏ ଅଛନ୍ତି?
ଘରେ ମୋର ଦୁଇଟା ପୁଅ ଅଛନ୍ତି, ମୋ ସ୍ତ୍ରୀ ଅଛନ୍ତି
ଭାଗ୍ୟ ଭଲ ଦିଟା ପୁଅ କହିଲେ।
ଦିଟା ସ୍ତ୍ରୀ ନାହିଁ।
ମୁଁ ଭାବିଲି ଯେତେବେଳେ କହିଲେ ମୋର ଦିଟା, ମୁଁ କହିଲି ସ୍ତ୍ରୀ କହିଦେବି କି ଆଉ।
ହଁ ହଁ,
ଆଚ୍ଛା ଭାଇନା, ସ୍ତ୍ରୀ ପିଲା ସମସ୍ତେ ଭଲ ଅଛନ୍ତି?
ଆଜ୍ଞା। ଆଜ୍ଞା,
ଏବେ ପରିବାର କେମିତି ପୋଷୁଛନ୍ତି?
ପରିବାର ଆଜ୍ଞା ମୋର ଇଏ କୌଳିକ ବୃତ୍ତି ଅଛି ଆଜ୍ଞା,
ଆଚ୍ଛା, ମାଛ
ଇଏ ଗୋଟେ ଗଲା।
ଘୋଡ଼ା ନାଟ।
ଧରିବା ବୃତ୍ତି ଅଛି ନା କେବଳ ଘୋଡ଼ା ନାଟ?
ନାଇଁ ନାଇଁ ଆଜ୍ଞା, ଘୋଡ଼ା ନାଟ। ତାପରେ ମୋର ଅଲଗା ବେପାର ପତ୍ର ଅଛି ଆଜ୍ଞା।
ଆଉ ବାକି
ଆଚ୍ଛା,
ବିଜନେସ୍ କର।
ଆଜ୍ଞା।
ଓହୋ, ହଉ ହେଲା,
ହଉ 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 ହଉ, ସବୁ ଜାରି ରହୁ। ଏ ଯୋଉ ଘୋଡ଼ାକୁ ବୁହାଉଥିଲେ ଭାଇ, ତାଙ୍କ ପାଖକୁ ଯିବା।
ତାଙ୍କ ସାଙ୍ଗରେ କଥା ହେବା। ଭାଇ ନାଁ କ'ଣ?
ଜଗବନ୍ଧୁ ବେହେରା।
ଜଗବନ୍ଧୁ ବେହେରା। କେତେ ବର୍ଷ ହେଲା ଘୋଡ଼ାକୁ ନଚଉଛନ୍ତି?
40 ବର୍ଷ
40 ବର୍ଷ ହେଲା। କେବେ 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 ଏ ନଚା ଯାଏ?
ଆଗରୁ ବାପା। ଏଇ ଚୈତ୍ର ପୂର୍ଣ୍ଣିମାକୁ, ଚୈତ୍ର ପୂର୍ଣ୍ଣିମା।
କେବଳ ଚୈତ୍ର ପୂର୍ଣ୍ଣିମାରେ।
ଯୋଉ ଟାଣ ଖରା, ଝାଳ ବୋହି ପଡୁଥିବ, ତା ଦେହରେ ଘୋଡ଼ାର ବୋଝ ବୁହାଇବା, ଗାୟକ ବାୟକଙ୍କ ସହିତ ତାଳ ଦେଇ ନାଚିବା ବଡ଼ କଷ୍ଟ କାମ।
ହଁ ଆଜ୍ଞା, ହଁ ଆଜ୍ଞା।
କ'ଣ କରନ୍ତି, କେମିତି ସମ୍ଭାଳନ୍ତି?
ଆଉ କ'ଣ କରିବା ସାର୍, ଆମର ସେ ହେଉଛି।
ଏରେ ନନା, ଆମ ଦି ନନାଙ୍କର କି କଷ୍ଟ ଖରା ଦିନେ, ଆମ କଷ୍ଟ କିଛି ନୁହଁ।
ତଥାପି
ଘରେ କିଏ କିଏ ଅଛନ୍ତି?
ଘରେ ସ୍ତ୍ରୀ ଅଛି, ପୁଅଟିଏ, ଆଉ ଝିଅ ତିନୋଟି ବାହାଘର ହେଇ।
ଆଚ୍ଛା ଆଚ୍ଛା, ପରିବାର ଭଲରେ ଭଲରେ ଚଳୁଛି।
ଆଜ୍ଞା ଆଜ୍ଞା।
ହଉ, ମା ବାସେଳି କରନ୍ତୁ, ଆପଣମାନଙ୍କ ଗଳା ସୁନ୍ଦର ହେଇ ରହୁ, ଆପଣମାନଙ୍କ କାନ୍ଧ ମଜବୁତ ହେଇକି ରହୁ, ଏ ସଂସ୍କୃତି ଆଉ ପରମ୍ପରା ବଞ୍ଚି ରହୁ।
ବାସେଳିକି କରୁଣା କରନ୍ତୁ, କୃପା କରନ୍ତୁ, ଭଲରେ ଥାନ୍ତୁ।
ନନା, ଆଉ ଗୋଟାଏ ସେକେଣ୍ଡ ଅପେକ୍ଷା କରିବାନି, ଆଗକୁ ଯିବା, ଅନେକ ଜାଗା।
ଚାଲ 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 ଚାଲ।
ଚାଲ ରେ, ଚାଲ ଚାଲ ଚାଲ।
ନନା, ଚାଲି ବୁଲି ଆଉ ଗୋଡ଼ ଆଉ ବାଗ ବାଇଶ ନାହିଁ, ଭଲ ଲାଗୁନି, ଆଉ ଗୋଡ଼ ଦର୍ଜ ହେଇଗଲାଣି, କ'ଣ କରିବା?
ମୋର ବି ଅବସ୍ଥା ନାହିଁ। ହଁ ଆଜ୍ଞା, ଦି ନନା ଚାଲି ଚାଲି ଥକି ଗଲୁଣୁ।
ହଁ,
ବୁଲୁଥିଲୁ ଜଗତସିଂହପୁର ଜିଲ୍ଲା ଅୟର ଗାଁ।
ଅୟର ଗାଁ।
ଗାଁ ବୁଲା ଏଯାଏ ବି ସରିନି ଆଜ୍ଞା, ଆହୁରି ବୁଲିବା ବାକି ଅଛି।
ହଁ
ଆଜି ଏ ମଠବାଡ଼ି ଦେଖିଲୁ, ମଠବାଡ଼ିରେ ଟିକେ ରହିବୁ, ପୁଣି ଆସନ୍ତା ଅଧ୍ୟାୟରେ ବୁଲିବୁ ଆପଣମାନଙ୍କ ସହିତ ଏଇ ଅୟର ଗାଁ।
ହଁ ହଁ,
ସେ ଯାଇ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।